Audio Jungle. Audio Jungle.
ଆପଣ ଯେଉଁ ଆଜି ଯେଉଁ ସଫେଇ କରୁଛନ୍ତି, କ'ଣ ରହିବ ମତ ରହିବ ଆଜି?
ମତାମତ ଏଇଆ ଯେ ସବୁ ପିଲାଙ୍କ ସାହାଯ୍ୟ ସହଯୋଗରେ ଆଜି ସମସ୍ତେ ସ୍ୱଚ୍ଛ ଭାରତ ଯେଉଁ ମିଶନ ଗୋଟେ ଅଛି, ତାକୁ ଆଗେଇ ନେବା ପାଇଁ ସମସ୍ତେ ଲାଗିକି ଏ ଗାଁଟାକୁ ସଫା ଆମର କରୁଛନ୍ତି। କାହିଁକିନା ବହୁତ ଦିନ ହେଲାଣି ଏ ଗାଁଟା ଆମର ବହୁତ ଅପରିଷ୍କାର ହେଇକି ଥିଲା, ଗଛ ମାଟି ସବୁ ମାଡ଼ି ଯାଇଥିଲା। ସବୁ ପିଲାମାନଙ୍କ ସାହାଯ୍ୟ ସହଯୋଗରେ, ସବୁ ଭାଇମାନଙ୍କ ଦେଖୁଛନ୍ତି, ସବୁ ଭାଇମାନେ ତାଙ୍କ ସାହାଯ୍ୟ ସହଯୋଗ, କ୍ରେଡ଼ିଟ୍ ମୋର ନୁହେଁ, କ୍ରେଡ଼ିଟ୍ ସବୁ ଭାଇମାନଙ୍କର, ସବୁ ପିଲାଙ୍କର, ଗ୍ରାମବାସୀ ପିଲାଙ୍କର ସାହାଯ୍ୟ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ସକାଳ 8ଟାରୁ ଆମେ କାର୍ଯ୍ୟ କରିଚାଲିଛୁ। ଏବେ ଦେଖନ୍ତୁ, ପିଲାମାନେ ପାଣି ବି ଟିକେ ପିଇନାହାନ୍ତି, ଆସିକି ଦିନ 12ଟା ବାଜିଲାଣି। ସେମାନଙ୍କ ସାହାଯ୍ୟ ସହଯୋଗ ସକାଶେ ମୋର ପିଲାମାନଙ୍କୁ ବହୁତ ଧନ୍ୟବାଦ। ଆଉ ସମସ୍ତେ ଏଇଠୁ ଶିକ୍ଷା ପାଇବେ ଯେ କିଛି ଆମେ ଗାଁ ପାଇଁ କରିବା। ଗାଁଟା ଆମର ନିହାତି, ଯେହେତୁ ଆମେ ଘର ସଫା କରୁଛେ, ଗାଁଟା ଆମର ସଫା ରଖିବା ନିହାତି ଦରକାର।
ସାର୍, ଗୋଟେ ମିନିଟ୍ ସାର୍। ଯେଉଁ ଆମେ ଦେଖିଛୁ, ବହୁତ ସରପଞ୍ଚ ଦେଖିଛୁ, କିନ୍ତୁ ଯେଉଁ ଲୋକମାନେ ଯାହା କହୁଥିଲେ, ଆପଣ ଆମେ ଦେଖିଲୁ, ସାମ୍ନାରେ ଦେଖିଲୁ ଯେ ଲାଣ୍ତୁଭାଇ ଆମ ଭଲ ସରପଞ୍ଚ, ଯିଏ ସୁଖ ଦୁଃଖ ସାଥୀ ଏବଂ ଲୋକଙ୍କ ସମସ୍ୟାରେ ଠିଆ ହୁଅନ୍ତି। ଆମେ ଦେଖିଲୁ, କିନ୍ତୁ ଅନ୍ୟ ଦେଖିଲୁ ଯେ ଆପଣ ଲୋକଙ୍କ ପାଖରେ ଠିଆ କ'ଣ ହେବେ, ଆପଣ ନିଜ ସଫେଇ କାର୍ଯ୍ୟ କରୁଛନ୍ତି। ଇଏ ଗୋଟେ ବଡ଼ ଖୁସିର କଥା। ଆପଣ ଏଇ ମାଧ୍ୟମରେ ସମସ୍ତ ସରପଞ୍ଚକୁ, ଯେଉଁ ସାରା ଓଡ଼ିଶାରେ ସରପଞ୍ଚ ଅଛନ୍ତି, ଯେ ଆପଣ ଭଳି କାମ କରନ୍ତୁ ବୋଲି କିଛି ମତ ଦିଅନ୍ତୁ।
ମତ ତ ମୁଁ ଦେଇପାରିବିନି, ସମସ୍ତଙ୍କୁ ଅନୁରୋଧ କରିପାରିବି। କାହିଁକିନା ସରପଞ୍ଚ ହିସାବରେ କିଛି ଗୋଟେ ବଡ଼ ସମସ୍ତଙ୍କୁ ନେଇକି ସରପଞ୍ଚ, ତାଙ୍କ ସକାଶେ ମୁଁ, ମୋ ସକାଶେ ସେମାନେ ନୁହନ୍ତି। ସରପଞ୍ଚ ହେଉଛି ମାତ୍ର ନିମିତ୍ତ ମାତ୍ର। ଯଦି ପିଲାମାନେ ଠିକ୍ ଜିରୋ ଗ୍ରାଉଣ୍ଡରେ କାମ କରିପାରୁଛନ୍ତି, ମୁଁ କି ସିଏ, ମୁଁ କିଏ? ମୁଁ ବି ତାଙ୍କ ସାଙ୍ଗରେ ଲାଗିବା ନିହାତି ଦରକାର। ଆଉ ସବୁ ସରପଞ୍ଚ ଭାଇଙ୍କୁ ମୋର ଅନୁରୋଧ, ସମସ୍ତେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ସବୁ ସଫେଇ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ ଆଉ ଗାଁଟାକୁ ସଫା ରଖନ୍ତୁ, ପ୍ରତ୍ୟେକ ଗାଁ।
ଧନ୍ୟବାଦ।
ମୁଁ ପ୍ରକାଶ କୁମାର ନନ୍ଦ, ବାଇରୋଇ।
କ'ଣ କହିବେ, ଏ ଯେଉଁ ପିଲାମାନେ ସଫେଇ କରୁଛନ୍ତି, ଆଉ କେତେ କ'ଣ ଦିନ 8ଟାରୁ, ସକାଳ 8ଟାରୁ କଲେଣି?
ହଁ।
କ'ଣ ମତ ରଖିବେ?
ପିଲାମାନେ ବହୁ ନିର୍ମଳ ସାହୁଙ୍କ ତତ୍ତ୍ୱାବଧାନରେ, ସରପଞ୍ଚ ଆମ ନିର୍ମଳ ସାହୁ, ତାଙ୍କ ତତ୍ତ୍ୱାବଧାନରେ ସମସ୍ତେ ଏକଜୁଟ ହୋଇ ସମସ୍ତେ ସହଯୋଗ କରିଛନ୍ତି। ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି। ଆଗରୁ ଏଭଳିଆ କେବେ ଏଭଳିଆ ସ୍ୱଚ୍ଛ ଏ ଗାଁର ଯେଭଳିଆ ଅବସ୍ଥା ଥିଲା, ବର୍ତ୍ତମାନ ଯେଉଁ ପିଲାମାନେ ସ୍ୱମୁଟ ସମସ୍ତେ ଲାଗିଛନ୍ତି, ତା ଦୈନିକ କାମ ଯେମିତି ଘର କାମ କରିବା ବେଳେ ସ୍ୱଚ୍ଛ ନିଜ ଘରକୁ ଯେମିତି ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ତେଣୁ ଗ୍ରାମ ରାସ୍ତାକୁ ଗ୍ରାମର ସର୍ବାଙ୍ଗୀନ ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗିଛନ୍ତି, ବ୍ୟସ୍ତ ଅଛନ୍ତି।
କ'ଣ କହିବେ, ଏ ପିଲାମାନେ କେତେ ପିଲା?
ପ୍ରାୟ ଆମ ଗ୍ରାମ ବାଇରୋଇରୁ 70-80 ପିଲା ଏଥିରେ ଯୋଗ ଦେଇଛନ୍ତି ସମସ୍ତେ। ଆଉ
କେତେ ବର୍ଷ ପଡ଼ିଥିଲା ଏଇ ଯୋଉ?
ଇଏ ପ୍ରାୟ 10-12 ବର୍ଷ ହେଲାଣି ଏଇଭଳିଆ କୌଣସି ପରିଷ୍କାର ପରିଚ୍ଛନ୍ନ କରାହେଉନଥିଲା, ଏମିତି ଚାଲିଥିଲା, ଏଇଭଳିଆ ଅବ୍ୟବସ୍ଥା ଥିଲା।
କ'ଣ ଧନ୍ୟବାଦ ଦେବେ ଛୁଆମାନଙ୍କୁ?
ମୁଁ ଆମର ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ନିର୍ମଳ ସାହୁ ଗାଁକୁ ଏଭଳି ନିର୍ମଳ କରିଥିବାରୁ ବହୁତ ଖୁସି ଓ ତାଙ୍କ ସହିତ ପବିତ୍ର ସାହୁ ଯିଏ ଆମର ଅଛନ୍ତି ନମିନି, ସିଏ ବି ବହୁତ ସହଯୋଗ କରିଛନ୍ତି ଏଥିରେ। ସେଥିପାଇଁ ମୁଁ ସେମାନଙ୍କୁ, ପିଲାମାନଙ୍କୁ ଆଉ ଆମ ସରପଞ୍ଚକୁ ମୋ ତରଫରୁ ବହୁତ ଧନ୍ୟବାଦ କରୁଛି।
ପରିଚୟ ସାର୍, ପାଖକୁ ନିଅ।
ମୁଁ କଣ୍ଟାପଡ଼ା ଗ୍ରାମପଞ୍ଚାୟତର ନ୍ୟାୟ ସରପଞ୍ଚ ସୁଦର୍ଶନ ମୁଦୁଲି।
କ'ଣ କହିବେ, ଆଜି ସଫେଇ କରୁଛନ୍ତି ସକାଳୁ ଆସି, କ'ଣ କହିବେ?
ହଁ, କଣ୍ଟାପଡ଼ା ପଞ୍ଚାୟତର ନିର୍ମଳ କୁମାର ସାହୁ ଯେହେତୁ ସରପଞ୍ଚ, ସେ ଯାହା ହଉ ତାଙ୍କ ମାଧ୍ୟମରେ ପଞ୍ଚାୟତବାସୀମାନଙ୍କୁ ଡାକି, ଯାହା ହଉ ବୟସ୍କ ବ୍ୟକ୍ତି ଗୁରୁଜନମାନଙ୍କୁ ଆଉ ଯୁବ ସମାଜର ସେବି ଲୋକମାନଙ୍କୁ ଡାକିକିରି ଯାହା ହଉ ବାଇରୋଇ ଗ୍ରାମର ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମଟାକୁ ସଫଳ ରୂପେ କରିଛନ୍ତି। ଯାହା ହଉ ଗାଁର ଲୋକମାନଙ୍କର ବହୁତ କିଛି ସହଯୋଗ ସହାନୁଭୂତି ରହିଛି, ଯାହାଫଳରେ ଆଜି ଟୋଟାଲି ବାଇରୋଇ ଗାଁର 70% ରାସ୍ତା ଅବଶ୍ୟ ସଫାସଫି କରିସାରିଲେଣି। ଆଗକୁ ମଧ୍ୟ ନିର୍ମଳ ବାବୁଙ୍କ ସରପଞ୍ଚ କଣ୍ଟାପଡ଼ା ପଞ୍ଚାୟତ ହିସାବରେ ଯାହା କିଛି ହେଉଛି, ସବୁ କିଛି ତାଙ୍କ ଗୋଚରାର୍ଥ ହେଉଛି, ସହ ଗ୍ରାମବାସୀମାନଙ୍କର ସହଯୋଗ ସହାନୁଭୂତି ରହୁଛି। ଆଗକୁ ମଧ୍ୟ
କେତେ ପିଲା କାମ କରୁଛନ୍ତି?
ପଞ୍ଚାୟତର ପ୍ରାୟ 80-100 ଉପରେ ପିଲା କାମ କରୁଛନ୍ତି। ଆଉ ସବୁ ଗାଁରୁ ମଧ୍ୟ ଅଛନ୍ତି।
କୋଉ କୋଉ ଗାଁରେ ଅଛନ୍ତି?
ହଁ, ବାଇରୋଇ ଅଛନ୍ତି, ଓଲଟପୁର ଅଛନ୍ତି, କଣ୍ଟାପଡ଼ା ଅଛନ୍ତି, ଇଚ୍ଛାପୁର ଅଛନ୍ତି, ଛେଦା ପିଲା ମଧ୍ୟ ଅଛନ୍ତି। ପଞ୍ଚାୟତ ସାରା ପିଲା ମଧ୍ୟ ସହଯୋଗରେ ଅଛନ୍ତି। ଆଉ ଯାହା ହଉ ବହୁତ କିଛି କାମ ଆଗକୁ ଚାଲିଛି। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆସି ଆମକୁ ସହଯୋଗ କରୁଛନ୍ତି, ଏଇଟା ବି ବହୁତ ବଡ଼ ଖୁସିର କଥା। ଯାହା ହଉ ପଞ୍ଚାୟତ ହିସାବରେ ଯାହା କିଛି ହେଉଛି, ବହୁତ କିଛି ଉନ୍ନତି ଧରଣର କାମ ହେଉଛି, ଆଗକୁ ଭଲ କାମ ହେବ। ମୁଁ ଏତିକି କହି ମୋ ବକ୍ତବ୍ୟ ଏଇଠି ରଖୁଛି।